Hi students, this is Basudev Panda. Welcome to Master of English. ପିଲାମାନେ, ବହୁତ ଗୁଡ଼ାଏ ପ୍ରଶ୍ନ। ମାଟ୍ରିକ ପରୀକ୍ଷା ଏକମାତ୍ର ବିକଳ୍ପ କି ମୂଲ୍ୟାୟନର? ଆଉ ଥରେ ପରୀକ୍ଷା ହେବାର ସମ୍ଭାବନା ଅଛି କି? ଯେପରି ମୁଁ ଥମ୍ବନେଲରେ ଦେଇଛି, ଏମିତି କିଛି କଳ୍ପନା ଜଳ୍ପନା ପ୍ରକାଶ ପାଇଲାଣି। ଆଉ କେତେ ଦିନ ଭିତରେ ଜଣାପଡ଼ିବ ପରୀକ୍ଷାର ଆକ୍ଚୁଆଲି ମୂଲ୍ୟାଙ୍କନ କ୍ରାଇଟେରିଆ କ'ଣ ହେବ? ସେ କମିଟି କେତେ ଦିନ ଭିତରେ ରିପୋର୍ଟ ଦେବ? ଏଇସବୁ ପ୍ରଶ୍ନ ଯେଉଁ ଅପଡେଟ୍ ଗୁଡ଼ାକ ଅଛି ଆଜି ଏକ୍ଜାମ୍ ରିଲେଟେଡ୍ ଅପଡେଟ୍, ତ ପିଲାମାନେ ଜାଣିବା ଦରକାର ଏ ଅପଡେଟ୍ ଗୁଡ଼ାକ, ସେଥିପାଇଁ ଏ ଭିଡ଼ିଓଟା। ଆଉ ତୁମେ ଯଦି ନୂଆ ଦେଖୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ପାଖରେ ଅଲ୍ ନୋଟିଫିକେସନ୍ ବଟନ୍ ଥିବ, ତାକୁ ଦବାଇ ଦେବ। ଫଳରେ ଯାହା ବି ଭିଡ଼ିଓ ଅପଲୋଡ଼ ହେବ, CHSE related, exam related video, ପାଠପଢ଼ା ଭିଡ଼ିଓ, ତୁମେ ସାଙ୍ଗେ ସାଙ୍ଗେ ତାର ଇନଫର୍ମେସନ୍ ପାଇଯିବ। ତ ଆରମ୍ଭ କରିବା ଆଜିର ଭିଡ଼ିଓଟା। ଗତକାଲି ଯେଉଁ ମିଟିଂ ହେଇଥିଲା, ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମିଟିଂ ହେଇଥିଲା, ସେ ମିଟିଂରେ ଯାହା ନିଷ୍କର୍ଷ ବାହାରିଲା, ସେ ଅନୁସାରେ ମୂଲ୍ୟାଙ୍କନ ବିକଳ୍ପ ବିଷୟରେ ହିଁ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଉଥିଲା। କିନ୍ତୁ ଏପର୍ଯ୍ୟନ୍ତ ତାର କୌଣସି ନିର୍ଦ୍ଦିଷ୍ଟ ବ୍ୟବସ୍ଥା ମୂଲ୍ୟାଙ୍କନ ଉପରେ ଏପର୍ଯ୍ୟନ୍ତ ସଲ୍ୟୁସନ୍ କିଛି ବାହାରି ନାହିଁ। ତ ଯାହା ବି ହେଉଛି, ଶିକ୍ଷାବିତମାନଙ୍କ କହିବା ଅନୁଯାୟୀ ବର୍ତ୍ତମାନ ଟେନ୍ଥଟାକୁ ଗୋଟେ ବିକଳ୍ପ ହିସାବରେ ନିଆଯାଇପାରେ। ଯେଉଁ କଲେଜ ମାନଙ୍କରେ ଏକ୍ଜାମ୍ ହେଇଛି, ସେମାନଙ୍କର ଏକ୍ଜାମରେ ଯାହା ମାର୍କ ପାଇଛନ୍ତି, ତାକୁ ଗୋଟେ ବିକଳ୍ପ ହିସାବରେ ନିଆଯାଇପାରେ। କିନ୍ତୁ ଏଠି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ମ୍ୟାକ୍ସିମମ୍ କଲେଜରେ ପରୀକ୍ଷା ହେଇନାହିଁ। ତ କାଲି ଯେଉଁ ମିଟିଂରେ ଯାହା ନିଷ୍ପତ୍ତି ହେଇଛି ଯେ ଏଇ ଆଜିକାଲି ଭିତରେ ଗୋଟେ କମିଟି ଗଠନ ହେବ। ସେ କମିଟିରେ ସିଏଚ୍ଏସ୍ଇର ପୂର୍ବତନ ଅଧ୍ୟକ୍ଷ ରହିବେ, ପରୀକ୍ଷା ନିୟନ୍ତ୍ରକ ରହିବେ ଏବଂ ବିଶିଷ୍ଟ ଶିକ୍ଷାବିତମାନଙ୍କୁ ନେଇକିରି ସେ କମିଟିଟା ଗଠନ ହେବ। ଆଉ ଏଇ କମିଟି 15 ଦିନ ମଧ୍ୟରେ ବିକଳ୍ପ ମୂଲ୍ୟାୟନ ବ୍ୟବସ୍ଥା ଉପରେ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିକି ସରକାରଙ୍କୁ ଦେବ। ତାହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା କଳ୍ପନା ଜଳ୍ପନା ହେଇଛି, ଯେଉଁ ସବୁ ମୂଲ୍ୟାଙ୍କନ ପଦ୍ଧତି ବିଷୟରେ ଆମେ ଆଲୋଚନା କରୁଥିଲେ, ସେଇଟା ସିବିଏସ୍ଇର ମୂଲ୍ୟାଙ୍କନ ପଦ୍ଧତି ବିଷୟରେ ଆଲୋଚନା କରୁଥିଲେ। ଆଉ ସରକାର ଯେହେତୁ ସିବିଏସ୍ଇର ଷ୍ଟେପ୍ ସବୁକୁ ଫଲୋ କରୁଛନ୍ତି, ଆମେ ମାନେ ଭାବିବା ଯେ ସେଇ ସିବିଏସ୍ଇ ଫର୍ମୁଲାରେ ହିଁ ହେବ। ସେପଟେ ସିବିଏସ୍ଇର ଗୋଟେ ବଡ଼ ଅପଡେଟ୍ ଆସୁଛି। ସିବିଏସ୍ଇ ଗୋଟେ ଅପଡେଟ୍ କରିଛି ଯେ ତାର ଶୁକ୍ରବାର ଦିନ, ଗତକାଲି 4 ତାରିଖ ଦିନ 13 ଜଣିଆ ଗୋଟେ କମିଟି ଫର୍ମ ହେଇଛି। ଆଉ ସୁପ୍ରିମକୋର୍ଟ ସେଇ 13 ଜଣିଆ କମିଟିକୁ ତାଗିଦ କରିଛି ଯେ ସେମାନେ 10 ଦିନ ଭିତରେ ତାଙ୍କର ରିପୋର୍ଟ, ବ୍ଲୁ ପ୍ରିଣ୍ଟ, ଅବଜେକ୍ଟିଭ କ୍ରାଇଟେରିଆନ ଉପରେ, ଯାହା ପୂର୍ବରେ ମୁଁ ଆଗରୁ ଭିଡ଼ିଓ କରିସାରିଛି, ସେଇ ଅବଜେକ୍ଟିଭ କ୍ରାଇଟେରିଆନ ଉପରେ ସେମାନେ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିକି ଦେବେ, ମାର୍କିଂ ସିଷ୍ଟମ ପ୍ରସ୍ତୁତ କରିକି ଦେବେ। ଆଚ୍ଛା ପିଲେ, ଏବେ ଆଉ ଗୋଟେ ପ୍ରଶ୍ନ ଉଠୁଛି କ'ଣ ଯେ ଦଶମ ଶ୍ରେଣୀ ଆଧାରରେ ଦ୍ୱାଦଶ ଶ୍ରେଣୀର ମୂଲ୍ୟାଙ୍କନ କରିବାଟା, ଦଶମ ଶ୍ରେଣୀ ପରୀକ୍ଷାରେ ଯେଉଁ ମାର୍କ ପିଲା ପାଇଛି ସେଇ ମାର୍କ ଆଧାରରେ 2 ବର୍ଷ ପରେ ଦ୍ୱାଦଶ ଶ୍ରେଣୀରେ ପିଲାକୁ ମାର୍କ ଦେବାଟା ସମୀଚୀନ ନୁହଁ, ଯୁକ୍ତିଯୁକ୍ତ ନୁହଁ। କେଉଁ ପିଲା ଦଶମ ଶ୍ରେଣୀରେ ମାନେ ଭଲ କରିନଥିବ, ସେ ଦ୍ୱାଦଶ ଶ୍ରେଣୀରେ ଭଲ କରିପାରେ? ୟେସ୍ ନୋ? ସେ ଭଲ ସେ ପଢ଼ାପଢ଼ି କରୁଥିବ। ତ ଏଠି ଆଉ ଗୋଟେ ପ୍ରଶ୍ନବାଚୀ, ଶିକ୍ଷାବିତମାନଙ୍କ ମତରେ ଆଉ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଯେ ଯେଭଳି ଯେଉଁ ପିଲାମାନେ ବହୁତ ପଢ଼ାପଢ଼ି କରିଛନ୍ତି, ମେଧାବୀ ଛାତ୍ରମାନେ ଅଛନ୍ତି, ତାଙ୍କର କ୍ୟାରିୟର ଉପରେ ପ୍ରଭାବ ନ ପଡ଼ିବା ଦରକାର, ସେମାନଙ୍କର କିଛି ହ୍ୟାମ୍ପର ନ ହେବା ଦରକାର। ତ ଏଇଭଳିଆ ଏକ ବିକଳ୍ପ ମୂଲ୍ୟାୟନ ବ୍ୟବସ୍ଥା ସରକାର ବାଛୁଛନ୍ତି, ଯାହାଦ୍ୱାରା ଯେଉଁ ପିଲାମାନେ ଭଲସେ ପଢ଼ାପଢ଼ି କରିଛନ୍ତି, ମେଧାବୀ ଛାତ୍ରମାନେ, ତାଙ୍କର କିଛି ଅସୁବିଧା ନ ହେବ। ଆଉ କ'ଣ, ରାଜ୍ୟ ସରକାରଙ୍କର ଯେଉଁ ନିଷ୍ପତ୍ତି ହେଉଛି, ସେଇ ନିଷ୍ପତ୍ତି ସମସ୍ତଙ୍କ ପାଇଁ ଠିକ୍ ହଉ, ସମସ୍ତଙ୍କ ପାଇଁ ଠିକ୍ ହଉ, ଏ ଉପରେ ମଧ୍ୟ ଆଲୋଚନା ଚାଲିଛି। ସଠିକ ନିଷ୍ପତ୍ତିର ଆବଶ୍ୟକତା ରହିଛି, କାରଣ ଆଗକୁ NEET, JEE Main, JEE Advance exam ସବୁ ଅଛି। ତ ନହେଲେ ଆମ ପିଲା ଯେଉଁ ସିବିଏସ୍ଇ ପିଲାଙ୍କ ସହିତ ସମତୁଲ ହେଇପାରିବେ ନାହିଁ, ବାଲାନ୍ସ ମେଣ୍ଟେନ୍ କରିବ ନାହିଁ, କରିପାରିବେ ନାହିଁ। ଏହା ଗୋଟେ ବଡ଼ ପ୍ରଶ୍ନ। ଆମ ବର୍ତ୍ତମାନ ବିକଳ୍ପ ମୂଲ୍ୟାୟନର ସବୁଠାରୁ ବଡ଼ ପ୍ରଶ୍ନ ହେଲା ଏଇଆ ଯେ ଯଦି ଭଲସେ ମୂଲ୍ୟାୟନ ହେବ ନାହିଁ, ପିଲା ଯଦି ଭଲସେ ମାର୍କ ପାଇବେ ନାହିଁ, ମେଧାବୀ ଛାତ୍ର ଯଦି ନେଗ୍ଲେକ୍ଟେଡ୍ ହେବେ, ତାହେଲେ ସେମାନେ ନିଟ୍, ଜେଇଇ ଯେଉଁ ଅଲ୍ ଇଣ୍ଡିଆ ଲେଭେଲରେ ଏକ୍ଜାମ୍ ହେଉଛି, ସେଥିରେ କମ୍ପିଟ୍ କରିପାରିବେ ନାହିଁ। ଆଉ ଗୋଟେ ଜିନିଷ କ'ଣ, ଯେଉଁ ଏକ୍ଜାମ୍ ହେବ ଆଗକୁ, ସେ ଏକ୍ଜାମ୍ର ଡେଟ୍ଟା ବି ମାନେ ବହୁତ ହି ଜଲ୍ଦି ପ୍ରକାଶ ପାଇବ, ଯାହାଫଳରେ ପିଲା ମେଣ୍ଟାଲି ପ୍ରିପାରେସନ୍ ହେବେ। ଆଉ ସେ ଅବଜେକ୍ଟିଭ ହିଁ ହେବ। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ଅଛି, ସେ ଏକ୍ଜାମ୍ ଅବଜେକ୍ଟିଭରେ ହିଁ ପରୀକ୍ଷା ହେବ। ତ ଯେଉଁମାନେ ଦେବା ପାଇଁ ଚାହୁଁଛ, ମୁଖ୍ୟମନ୍ତ୍ରୀଙ୍କ କହିବା ଅନୁସାରେ ଏଇ କୋଭିଡ ସ୍ଥିତି ସରିଲା ପରେ ସେମାନଙ୍କ ପାଇଁ ଗୋଟେ ଗାଇଡଲାଇନ୍ ପ୍ରସ୍ତୁତ ହେବ, ପରୀକ୍ଷା ଡେଟ୍ଟା ଆନାଉନ୍ସ ହେବ। ସେଟା ବହୁତ ଜଲ୍ଦି ଆନାଉନ୍ସ ହେବ। ସେଥିପାଇଁ ସେମାନେ ବି ପଢ଼ାପଢ଼ି ଜାରି ରଖିବା ଆବଶ୍ୟକ। ତ ମୋଟାମୋଟି ଭାବେ କହିବାକୁ ଗଲେ ମୂଲ୍ୟାଙ୍କନ ପଦ୍ଧତିଟା 15 ଦିନ ଭିତରେ ଜଣାପଡ଼ିବ। ୱିଦିନ୍ 15 ଡେଜ୍ କେଉଁ ମୂଲ୍ୟାଙ୍କନ ପଦ୍ଧତି ହେବ, ମାନେ ଆପ୍ରୋକ୍ସିମେଟ୍ ମୂଲ୍ୟାଙ୍କନ ପଦ୍ଧତି, ରିଏଲ୍ ମୂଲ୍ୟାଙ୍କନ ପଦ୍ଧତିଟା 15 ଦିନ ଭିତରେ ଜଣାପଡ଼ିବ। ତ ଆମେ ଭାବିବା ନାହିଁ ଯେ ମୁଁ 10thରେ ଏତିକି ମାର୍କ ପାଇଛି ମାନେ ଏତିକି ମାର୍କ ହିଁ ପାଇଯିବି। ସେଟା ଆପ୍ରୋକ୍ସିମେଟ୍ କ୍ୟାଲକୁଲେସନ୍। ସେଇଟା ଯେଉଁ ଆଉ ଗୋଟେ କଥା ଉଠୁଛି ଯେ ଦୁଇ ତିନିଟା ମେଜର ସବଜେକ୍ଟ 10thରେ ଯେଉଁ ପିଲା ହାଏଷ୍ଟ ମାର୍କ ପାଇଛି, ସେଇ ମାର୍କକୁ ଏଭରେଜ ନେଇକି ପିଲାଙ୍କର ରିଜଲ୍ଟ ଡିକ୍ଲାରେସନ୍ ହେବ। ସେମିତି କଲେ ତ ବହୁତ ପିଲା ଯେଉଁମାନେ ଏବେ ଭଲ ପଢୁଛନ୍ତି, ଆଗ ଭଲ ପଢୁନଥିଲେ, 10th ପରେ ସେମାନେ ବହୁତ ପରିଶ୍ରମ କରିଛନ୍ତି, ମୋର 10thରେ ମାର୍କ କମିଗଲା, ସେମାନେ ପ୍ରଭାବିତ ହେବେ। ତ ଏଇଟା ବି ବିକଳ୍ପ ମୂଲ୍ୟାୟନର ସଠିକ ବ୍ୟବସ୍ଥା ହେବ ନାହିଁ। ତ କ'ଣ ହେବ? ଅବଜେକ୍ଟିଭ କ୍ରାଇଟେରିଆନ୍ ପଲିସିରେ ହେବ ନା ନାହିଁ, CBSE ପଲିସିରେ ହେବ ନା ନାହିଁ ଆମର ଯେଉଁ ଓଡ଼ିଶାର ମୂଲ୍ୟାଙ୍କନ ପଦ୍ଧତି, ଏସବୁ ଅପଡେଟ୍ ଆସିବା ପାଇଁ ଏବେ ବି ବାକି ଅଛି। ତ ଶେଷ କଥା ଗୋଟେ କହିବି, ତମାନେ ପଢ଼ାପଢ଼ି ଜାରି ରଖିଥାଅ। ଆଉ ଥରେ ପରୀକ୍ଷା ହେବାର ବି ମାନେ କୁହାଯାଇପାରିବନି, 60-70% ସମ୍ଭାବନା ଅଛି। କାରଣ ଏଇଟା ମୂଲ୍ୟାଙ୍କନ ପଦ୍ଧତି ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଠିକ୍ ହେଇନି ଆଉ କୋଭିଡର ସ୍ଥିତି ଧୀରେ ଧୀରେ କମି କମି ଚାଲିଛି। ତ ତେଣୁ ଆମେ ସମସ୍ତେ ମନେ ରଖିବା ଯେ ଆଉ ଥରେ ପରୀକ୍ଷା ହେବାର ବି ସମ୍ଭାବନା ଅଛି। ତେଣୁ ଆମେ ପଢ଼ାପଢ଼ି କରିବା। ଆଉ ଯେଉଁ ମେଧାବୀ ପିଲାମାନେ, ସେମାନେ ତ ବିଲକୁଲ ପଢ଼ାପଢ଼ି କରିବା ଦରକାର। If they will be unsatisfied, they must go for writing exams again. So these are the updates. ନୂଆ ଅପଡେଟ୍ସ ଯେବେ ଆସିବ, ମୁଁ ପୁଣି ଥରେ ଆସିବି ତୁମମାନଙ୍କ ପାଖକୁ ଏଭଳିଆ ସୂଚନା ନେଇକି। Thank you, thanks for watching.